ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ରାଜ୍ୟରେ ଜାରି ରହିଛି ଏଯାବତ୍ ବର୍ଷା। ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇକି ପାଣିପାଗ ବିଭାଗ ସୂଚନା ଦେଇଛି। ତା ସହିତ ଆଜି ଅସ୍ତବ୍ୟସ୍ତ କରିପାରେ ବର୍ଷା। ଆଜି ପାଇଁ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଆଠଟି ଜିଲ୍ଲା ହେଉଛନ୍ତି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପୁଣି ସୃଷ୍ଟି ହେଇଛି ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ଏହାର ପ୍ରଭାବରେ 10 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରିକି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆଜି ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଜି ମଧ୍ୟ ସାରା ଓଡ଼ିଶାରେ ବର୍ଷା ସହିତ ଗଜପତି, ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ପରି ପାଞ୍ଚଟି ଜିଲ୍ଲାରେ ମଧ୍ୟ ବର୍ଷାକୁ ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନମ୍ବର 2, 15 ଦିନରେ କମିବ ଏସବୁ ଜିନିଷର ଦାମ। ଜିଏସଟି ସ୍ଲାବରେ ପରିବର୍ତ୍ତନ, 15 ଦିନ ଭିତରେ କମିଯିବ ଏସବୁ ଜିନିଷର ଦରଦାମ। ଏନଡିଏ ସରକାରଙ୍କ ଦ୍ୱାରା କିଛି ବର୍ଷ ତଳେ ଲଗାଯାଇଥିବା ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରିଛନ୍ତି। ଦୀପାବଳି ପୂର୍ବରୁ ଏହାର ଲାଭ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସରକାର ପୂର୍ବରୁ ଲାଗୁ କରୁଥିବା ଚାରୋଟି ଜିଏସଟି ସ୍ଲାବକୁ ବଦଳାଇକି ଦୁଇଟି ସ୍ଲାବରେ ପରିଣତ କରିଛନ୍ତି। ଏହି କାରଣରୁ ସେପ୍ଟେମ୍ବର 22 ତାରିଖରୁ ସାଧାରଣ ନାଗରିକଙ୍କ ପାଇଁ କିଛି ଅତ୍ୟାବଶ୍ୟକ ସାମଗ୍ରୀର ଦାମ କମିବାକୁ ଯାଉଛି, ଯେମିତିକି ତେଲ, ସାମ୍ପୁ, ସାବୁନ। ସରକାରୀ ତେଲ, ସାବୁନ ଓ ସାମ୍ପୁ ଉପରେ ପୂର୍ବରୁ ଲାଗୁଥିବା 18% ଜିଏସଟିକୁ କମ୍ କରିକି 5 ପ୍ରତିଶତକୁ ଆଣିଛନ୍ତି। ଅର୍ଥାତ୍ ପୂର୍ବରୁ ଜିଏସଟି ସହ 118 ଟଙ୍କାରେ ମିଳୁଥିବା ସାମ୍ପୁ ଏବେ 105 ଟଙ୍କାରେ ମିଳିବ। ବିସ୍କିଟ୍, ନମକିନ୍ ଉପରେ ମଧ୍ୟ ସରକାର ପୂର୍ବରୁ ଯଥାକ୍ରମେ 18 ଏବଂ 12% ଜିଏସଟି ଲାଗୁ କରିଥିଲେ। ପୂର୍ବରୁ 5 ଟଙ୍କାର ନମକିନ୍କୁ ଆପଣମାନେ 60 ପଇସା ଟ୍ୟାକ୍ସ ଦେଉଥିଲେ। ଏବେ 5% ସ୍ଲାବକୁ ଆସୁଥିବାରୁ ଆପଣମାନଙ୍କୁ 5 ଟଙ୍କାର ନମକିନ୍ ଉପରେ ମାତ୍ର 25 ପଇସା ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ସେମିତି କ୍ଷୀର ଆଉ ପନିର ବ୍ୟବହାର କରୁଥିଲେ ଲୋକମାନେ ସର୍ବାଧିକ ଲାଭରେ ରହୁଛନ୍ତି, କାରଣ ପୂର୍ବ ଜିଏସଟି ସ୍ଲାବରେ କ୍ଷୀର ଓ ପନିର ଉପରେ 12% ଟ୍ୟାକ୍ସ ଲାଗୁଥିଲା। ବର୍ତ୍ତମାନ ସରକାର ଏ ଦୁଇଟି ସାମଗ୍ରୀକୁ ଶୂନ୍ୟ ଟ୍ୟାକ୍ସ ସ୍ଲାବରେ ସାମିଲ କରିଥିବାରେ ଖାଉଟି ଲାଭବାନ ହେବେ। ଘିଅ, ଦହି ମଧ୍ୟ ସେମିତି। ଦୁଗ୍ଧ ଜାତୀୟ ସାମଗ୍ରୀକୁ ସରକାର ଅତ୍ୟାବଶ୍ୟକ ସାମଗ୍ରୀରେ ସାମିଲ କରିଛନ୍ତି। ପୂର୍ବରୁ ଦୁଗ୍ଧ ଜାତୀୟ ସାମଗ୍ରୀରେ 12% ଜିଏସଟି ଲାଗୁ କରୁଥିଲେ, ହେଲେ ସରକାର ଏହାକୁ 5 ପ୍ରତିଶତରେ ସାମିଲ କରିଛନ୍ତି। ପିଜା, ବ୍ରେଡ୍ରେ ମଧ୍ୟ ସେମିତି ପୂର୍ବରୁ 5% ଜିଏସଟି ଲାଗୁ କରୁଥିବା ବେଳେ ବର୍ତ୍ତମାନ ଏହା ଉପରେ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରାଯାଇଛି। ଚକୋଲେଟ୍ ଏବଂ ମିଠାଇ ଉପରେ ସବୁଠାରୁ ବେଶୀ 18% ସ୍ଲାବ୍ ଲାଗୁ ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା 5% ହୋଇଯାଇଛି। କପଡ଼ା ମଧ୍ୟ ଏବେ ଶସ୍ତା, କାରଣ ସରକାରଙ୍କର ନୂଆ ଜିଏସଟି ସ୍ଲାବ୍ ମୁତାବକ 2500 କିମ୍ବା ତାଠାରୁ କମ୍ ଦାମରେ କପଡ଼ା ଉପରେ 12% ବଦଳରେ 5% ଟ୍ୟାକ୍ସ ଲାଗୁ ହେବ। ନମ୍ବର 3, କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳିରେ ମିଳିବ ଉପହାର। 3% ଡିଏ ବୃଦ୍ଧି ଘୋଷଣା କରିବେ ସରକାର। ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ତା ସହିତ ଜିଏସଟି ହାର ହ୍ରାସ ପରେ ଏବେ ସରକାର ମହଙ୍ଗା ଭତ୍ତା ବା ଡିଏ, ମହଙ୍ଗା ରିଫିଲ୍ ବା ଡିଆର୍ରେ 3% ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 1.2 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଉପକୃତ ହେବେ। ସରକାରଙ୍କର ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ଏନେଇକି ଘୋଷଣା ଅକ୍ଟୋବର ପ୍ରଥମ ସପ୍ତାହରେ କରାଯାଇଛି। ତା ସହିତ ବିଜନେସ୍ ଟୁଡେରେ ଏକ ରିପୋର୍ଟ ଅନୁଯାୟୀ ସରକାର ଏହି ଘୋଷଣା ପାଇଁ ସ୍ୱତନ୍ତ୍ର ଭାବରେ ଦୀପାବଳିର ସମୟକୁ ବାଛିଛନ୍ତି, ଯାହାଦ୍ୱାରା କର୍ମଚାରୀ ଏବଂ ପେନ୍ସନ ଭୋଗୀମାନେ ଏ ଘୋଷଣା ମାଧ୍ୟମରେ ପାର୍ବଣ ଋତୁରେ ଅତିରିକ୍ତ ସୁବିଧା ପାଇପାରିବେ। ଡିଏ ବୃଦ୍ଧି ଘୋଷଣା ପରେ କର୍ମଚାରୀଙ୍କର ଡିଏ 55 ପ୍ରତିଶତରୁ 58 ପ୍ରତିଶତକୁ ବୃଦ୍ଧି ପାଇବ। ଏହି ବୃଦ୍ଧି ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ତା ସହିତ କର୍ମଚାରୀ ଏବଂ ପେନ୍ସନ ଭୋଗୀମାନେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସର ବକେୟା ମଧ୍ୟ ମିଳିବ, ଯାହାକି ଅକ୍ଟୋବର ମାସର ଦରମା ସହିତ ଦିଆଯିବାର ସମ୍ଭାବନା ରହିଛି। ନମ୍ବର 4, କ୍ୟାନ୍ସରକୁ ଶେଷ କରିବାକୁ ଆସିଲା ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହୋଇଛି ରୁଷ। କ୍ୟାନ୍ସରକୁ ଶେଷ କରିବାକୁ ଆଣିଛି ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ସଫଳ ହୋଇଛି ରୁଷର ଭ୍ୟାକ୍ସିନ୍। ଏନେଇକି ବଡ଼ ଘୋଷଣା କରିଛନ୍ତି ରୁଷୀୟ ବୈଜ୍ଞାନିକ। ରୁଷର ସଂଘୀୟ ମେଡିକାଲ ଏଜେନ୍ସି ବା ଏଫଏମବିଏର ମୁଖ୍ୟ ଏହି ଘୋଷଣା କରି କହିଛନ୍ତି ଯେ ପ୍ରୋ କ୍ଲିନିକାଲ ପରୀକ୍ଷଣରେ ଏକ ଟୀକା ସଫଳତା ହାସଲ କରିଛି ଆଉ ଏ ଟୀକା ବ୍ୟବହାର ପାଇଁ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ଏମ୍ଆର୍ଏନ୍ଏ ଟୀକା, ଯାହା ଜେନେଟିକ୍ ଗଠନ ଉପରେ ଆଧାରିତ।
ଏହି ଟୀକା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ସହ କ୍ୟାନ୍ସରର କୋଷକୁ ଚିହ୍ନଟ କରି ନଷ୍ଟ କରିଦେବ। ଏହାଛଡ଼ା ଏହା ବାରମ୍ବାର ବ୍ୟବହାର ଉପଯୋଗୀ। ଏହି ଟୀକା କ୍ୟାନ୍ସର ପ୍ରତିରୋଧ ନୁହେଁ, ବରଂ କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ପାଇଁ ବ୍ୟବହୃତ ହେବ। ତେବେ ଏହାକୁ ବ୍ୟବହାର ପାଇଁ ମଞ୍ଜୁରୀ ଲାଗି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଆବେଦନ କରାଯାଇଛି। ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ଏହି ଟୀକାର କ୍ଲିନିକାଲ ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରିଥିଲେ। ବିଶ୍ୱରେ ଅନ୍ୟାନ୍ୟ ଦେଶ ମଧ୍ୟ ଏମ୍ଆର୍ଏନ୍ଏ ଆଧାରିତ କ୍ୟାନ୍ସର ଟୀକାକରଣ ଉପରେ ଗବେଷଣା କରୁଛନ୍ତି। ଆମେରିକା ଏବଂ ୟୁକେର ବାୟୋଏନଟେକ୍ ଓ ମଡର୍ଣ୍ଣା ଭଳି ସଂସ୍ଥା ଏ ଦିଗରେ କାର୍ଯ୍ୟ କରୁଛି। କର୍କଟ ରୋଗ ବିରୁଦ୍ଧରେ ଲଢ଼ିବାର ଏକ ଯୁଗାନ୍ତକାରୀ ସଫଳତା ହୋଇପାରେ। ଏଣ୍ଟେରୋମିକ୍ସ ନାମକ ଏକ ବିପ୍ଳବୀ ଏମ୍ଆର୍ଏନ୍ଏ ଆଧାରିତ ଟୀକା କ୍ଲିନିକାଲ ପରୀକ୍ଷଣରେ 100% ପ୍ରଭାବଶାଳୀତା ଏବଂ ସୁରକ୍ଷା ପ୍ରଦର୍ଶନ କରିଛି। ଏହି ଟୀକା କର୍କଟ ରୋଗର ଟ୍ୟୁମରକୁ ଆକ୍ରମଣ କରିବା ଏବଂ ନଷ୍ଟ କରିବା ପାଇଁ ଭାଇରସ ବ୍ୟବହାର କରେ ଏବଂ ରୋଗୀର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ, ଯାହାକି କର୍କଟ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରେ। ନମ୍ବର 5, 10 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅବସର। ରାଷ୍ଟ୍ରପତି ମୁର୍ମୁଙ୍କ ସହ ସାକ୍ଷାତକାର ପରେ କଳ୍ପନା ଜଳ୍ପନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ଏ ସାକ୍ଷାତ ପରେ ରାଜନୈତିକ କରିଡରରେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କାରଣ ଠିକ୍ 10 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ବୟସରେ ପଦାର୍ପଣ କରିବାକୁ ଯାଉଛନ୍ତି। ରାଷ୍ଟ୍ରପତି ଭବନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସେମାନଙ୍କର ସାକ୍ଷାତକାର ଏକ ଫଟୋ ମଧ୍ୟ ସେୟାର ହୋଇଛି। ଏହି ଫଟୋ ସାମ୍ନାକୁ ଆସିବା ମାତ୍ରେ ରାଜନୈତିକ ସ୍ତରରେ କଳ୍ପନା ଜଳ୍ପନା ଜୋର ଧରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବୈଠକରୁ ଆଲୋଚନାରେ ଅନେକ ଅର୍ଥ ବାହାର କରାଯାଉଛି। ଅନେକ ଲୋକ ଏହାକୁ ତାଙ୍କର ଅବସର ସହିତ ଯୋଡୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ 17 ସେପ୍ଟେମ୍ବରରେ 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଏହି କାରଣ ଯୋଗୁଁ ଏଲ୍.କେ. ଆଡୱାଣୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ଅନେକ ନେତାଙ୍କୁ ପରାମର୍ଶଦାତା ବୋର୍ଡରେ ସାମିଲ କରାଯାଇଛି। କିଛିଦିନ ପୂର୍ବରୁ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏକ ମନ୍ତବ୍ୟରେ ମଧ୍ୟ ରାଜନୈତିକ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିଲା, ଯେତେବେଳେ ସେ ଏକ କାର୍ଯ୍ୟକ୍ରମ ସମୟରେ ମୋରୋପନ୍ତଙ୍କ ମନ୍ତବ୍ୟକୁ ଉଦ୍ଧୃତ କରି କହିଥିଲେ ଯେ 75 ବର୍ଷ ବୟସରେ ଅବସର ନେବା ଉଚିତ। ଭାଗବତ ସ୍ପଷ୍ଟ କରିଥିଲେ ଯେ ମୋରୋପନ୍ତଙ୍କ ସମ୍ପର୍କରେ ସେ ବକ୍ତବ୍ୟ ଦେଇଥିଲେ, ମୁଁ କହିନଥିଲି ଯେ ଅବସର ନେବି କିମ୍ବା ଅନ୍ୟ କେହି ଅବସର ନେବା ଉଚିତ। ଆମେ ଆମ ଜୀବନର ଯେକୌଣସି ସମୟରେ ଅବସର ନେବାକୁ ପ୍ରସ୍ତୁତ ଅଛୁ ଏବଂ ଯେ ପର୍ଯ୍ୟନ୍ତ ସଂଘ ଆମକୁ କାମ କରିବାକୁ ଚାହୁଁଛି, ଆମେ ସଂଘ ପାଇଁ ମଧ୍ୟ କାମ କରିବାକୁ ପ୍ରସ୍ତୁତ। ନମ୍ବର 6, ସିବିଆଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ସିବିଆଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଏନେଇକି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଓଟିଇଟି ପରୀକ୍ଷାରେ ବିଭ୍ରାଟ ହେବା ପରେ ଏହି ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ସଂସ୍ଥାର ଟେକ୍ନିକ୍ ଅନୁଧ୍ୟାନ କରାଯାଇଛି। ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଡିଜି ଲକର, ବକ୍ସ, ଟ୍ରଙ୍କରେ ପ୍ରଶ୍ନପତ୍ର ସବୁ ପୋଲିସ ସହାୟତାରେ ଦିଆଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଓଙ୍କ ସହାୟତାରେ ହେବ ପରୀକ୍ଷା। 193ଟି କେନ୍ଦ୍ରରେ ପରୀକ୍ଷା ହେବ। ସେପ୍ଟେମ୍ବର 17 ତାରିଖରୁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ସେ କହିଛନ୍ତି ଯେ ଓଟିଇଟି ପରୀକ୍ଷାରେ ବିଭ୍ରାଟ ହେବା ପରେ ଏହି ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ସଂସ୍ଥାର ଟେକ୍ନିକ୍ ଅନୁଧ୍ୟାନ କରାଯାଇଛି। 27 ଯାଏଁ ଆଡମିଟ୍ କାର୍ଡ ନେଇପାରିବେ ପରୀକ୍ଷାର୍ଥୀ। ପୂର୍ବରୁ ଏଭଳି କଥା ଜାଣି ନପାରିବାରୁ ଓଟିଇଟିରେ ଏଭଳି ବଡ଼ ଘଟଣା ଘଟିଯାଇଥିଲା। ପରୀକ୍ଷା ପରିଚାଳନାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ବି ନଜର ରହିଛି। 27ରେ ହିଁ ହେବ ପରୀକ୍ଷା। ଯାହା ପ୍ରଶ୍ନପତ୍ର ପ୍ୟାଟର୍ନ ରହିଥିଲା, ସେହି ଅନୁଯାୟୀ ଏବଂ ସେହି ସେଣ୍ଟରରେ ପରୀକ୍ଷା ହେବ। ବ୍ୟବସ୍ଥାରେ ଆହୁରି କିଛି ନୂଆ କଥା ମଧ୍ୟ ଯୋଡ଼ାଯାଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ। ନମ୍ବର 7, 20ରୁ ଆରମ୍ଭ ହେବ ଏସ୍ବିଆଇ କ୍ଲର୍କ ପ୍ରିଲିମ୍ ପରୀକ୍ଷା। 6589 ପଦରେ ମିଳିବ ନିଯୁକ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଜୁନିୟର ଆସୋସିଏଟ୍ କମ୍ କ୍ଲର୍କ ପଦବୀରେ ନିଯୁକ୍ତି ପାଇଁ ପ୍ରାରମ୍ଭିକ ପରୀକ୍ଷାର ସୂଚୀ ପ୍ରକାଶ କରିଛି। ଏସ୍ବିଆଇ ଦ୍ୱାରା ପ୍ରକାଶିତ ସରକାରୀ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରାରମ୍ଭିକ ପରୀକ୍ଷା 20, 21 ଏବଂ 27 ସେପ୍ଟେମ୍ବର 2025ରେ ଦେଶର ବିଭିନ୍ନ କେନ୍ଦ୍ରରେ ଅନୁଷ୍ଠିତ ହେବ। ମୋଟ 6589 ପଦବୀରେ ନିଯୁକ୍ତି ପାଇବେ ଆଶାର୍ଥୀ। ତା ସହିତ ପ୍ରାରମ୍ଭିକ ପରୀକ୍ଷାରେ ସଫଳତା ପ୍ରାର୍ଥୀମାନଙ୍କୁ ମୁଖ୍ୟ ପରୀକ୍ଷାରେ ଯୋଗ ଦିଆଯିବ। ସେହି ସମୟରେ ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ସ୍ଥାନୀୟ ଭାଷା ପରୀକ୍ଷା ଦେବେ। ମନୋନୀତ ପ୍ରାର୍ଥୀମାନଙ୍କୁ ବିଭିନ୍ନ ରାଜ୍ୟରେ ନିଯୁକ୍ତି ଦିଆଯିବ। ପ୍ରାରମ୍ଭିକ ପରୀକ୍ଷାରେ ଇଂରାଜୀ ଭାଷା, ସଂଖ୍ୟାତ୍ମକ କ୍ଷମତା ଏବଂ ଯୁକ୍ତି ସମ୍ବନ୍ଧୀୟ ପ୍ରଶ୍ନ ପଚରାଯିବ। ପରୀକ୍ଷାରେ ମୋଟ 100ଟି ପ୍ରଶ୍ନ ପଚରାଯିବ ଏବଂ ସମୟ 60 ମିନିଟ୍ ରହିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ପରୀକ୍ଷା ପାଇଁ ହଲ୍ ଟିକେଟ୍ ପରୀକ୍ଷା ତାରିଖର ପ୍ରାୟ 4ରୁ 5 ଦିନ ପୂର୍ବରୁ ଜାରି କରାଯିବ। ଏସ୍ବିଆଇର ସରକାରୀ ୱେବସାଇଟ୍ରେ ପ୍ରବେଶ ପତ୍ର ଜାରି କରାଯିବ, ଯାହାକୁ ପଞ୍ଜୀକୃତ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ପ୍ରବେଶ ପତ୍ର ବିନା କୌଣସି ପ୍ରାର୍ଥୀ ପରୀକ୍ଷା ହଲ୍ରେ ପ୍ରବେଶ କରିପାରିବେ ନାହିଁ।
ନମ୍ବର 8, ବଳାତ୍କାର ପରେ ନାବାଳିକାଙ୍କୁ ହତ୍ୟା କରିକି ଫିଙ୍ଗିଦେଲେ। ଶନିବାର ଅପରାହ୍ନରେ ଖେଳିବାକୁ ଯାଇ ଫେରି ନଥିଲେ ଝିଅ। ପରିବାର ଲୋକେ ଦିନ ଓ ରାତି ସାରା ଖୋଜି ଖୋଜି ନିରାଶ ହୋଇ ପଡ଼ିଥିଲେ। ତେବେ ରବିବାର ଦିନ ସକାଳେ ପୁନର୍ବାର ଖୋଜିବାକୁ ଯାଇକି ଭଉଣୀର କ୍ଷତ ବିକ୍ଷତ ମୃତଦେହ ଗାଁ ନାଳରେ ମୁହଁ ମାଡ଼ି ପଡ଼ିଥିବାର ଦେଖିଥିଲେ ମୃତକଙ୍କର ଭାଇ ମୁକ୍ତି ସେଠ। ମୁକ୍ତ ଅଭିଯୋଗ କରିଛନ୍ତି ଯେ ମୋର ଭଉଣୀକୁ କେହି ବଳାତ୍କାର କରିଛି ଏବଂ ପରେ ହତ୍ୟା କରିଛି। ତାର ଦେହ ସାରା ତଣ୍ଟି, ହାତ, କାନ ପାଖରେ କଟା ଦାଗ ରହିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବ୍ଲକ ବାଲକୁଆଟ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗାଁରେ। ମୃତକ ହେଲେ ଗାଁର ଅକ୍ଷୟ ସେଠଙ୍କର ପଞ୍ଚମ ଶ୍ରେଣୀରେ ପଢୁଥିବା ଝିଅ ଜାସ୍ମିନ ସେଠ। ଘଟଣା ସମ୍ପର୍କରେ ଖବର ପାଇକି ଅନୁଗୁଳ ସଦର ଥାନା ପୋଲିସ, ବନ୍ତଳା ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ତେବେ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଧରିବା ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତା ଶାବଳ ଭଙ୍ଗାଠାରେ ଅବରୋଧ କରିବା ସହିତ ମୃତ ଶରୀର ଘଟଣାସ୍ଥଳରେ ଉଠାଇବାକୁ ଦେଉନଥିବା ବେଳେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସିବାକୁ ଦାବିରେ ଅଟଳ ଥିଲେ। ଘଟଣାସ୍ଥଳରେ ସଦର ଆଇଆଇସି ମୃଣାଲ କାଲ, ଏସ୍ଡିପିଓ ରମାକାନ୍ତ ମହାଳିକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିକି ବୁଝାମଣା କରିବା ଜାରି ରଖିଛନ୍ତି। ନମ୍ବର 9, ପୁଣି ଦିଲ୍ଲୀ ଯିବେ ନବୀନ, ଜଣାପଡ଼ିଲା ବଡ଼ ପ୍ଲାନ୍। ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତା 9ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ରବିବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ସେ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ସମୟରେ ଏନ୍ଡିଏକୁ ସମର୍ଥନ କରିବା ପାଇଁ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି ବୋଲି ଅନେକ ନେତା ଦଳରୁ ଭିତର ସ୍ଥାନରେ ଚର୍ଚ୍ଚା କରୁଛନ୍ତି। ହେଲେ ଦଳର ଆଭିମୁଖ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ବଦଳିବ ନା ନାହିଁ, ଏହା ନେଇକି ସମସ୍ତଙ୍କ ଉପରେ ନଜର। ବିଜେଡିର ଏବେ 7 ଜଣ ରାଜ୍ୟସଭା ସଦସ୍ୟ ରହିଛନ୍ତି। ସେମାନଙ୍କ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନରେ ଦଳର ଭୋଟିଂରୁ ବିରତି ହେବ ବୋଲି ଏକ ପ୍ରକାର ଅଲିଖିତ ନିର୍ଦ୍ଦେଶ ଜାରି କରାଯାଇଛି। ଦଳ ଭୋଟିଂରୁ ବିରତି ରହିବା ପରେ ଅର୍ଥାତ୍ ପରୋକ୍ଷରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ସଙ୍ଗେ ସମାନ। ଅନ୍ୟପଟେ ଏଭଳି ସ୍ଥିତିରେ ଶନିବାର ଦଳର ରାଜନୈତିକ ବ୍ୟାପାର କମିଟି ବୈଠକ ଡକାଯାଇଥିଲା। ନବୀନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବି ଦଳ ଯଦି ଏନ୍ଡିଏ ପ୍ରାର୍ଥୀକୁ ସମର୍ଥନ କରେ, ଏହା ବିଜେଡିକୁ କ୍ଷତି ପହଞ୍ଚାଇବ ବୋଲି ସେମାନଙ୍କ ଭିତରୁ କେତେଜଣ ସଦସ୍ୟ ପ୍ରସ୍ତାବ ରଖିଥିଲେ। ବୈଠକରେ ଉପସ୍ଥିତ ଜଣେ ସଦସ୍ୟଙ୍କର ସୂଚନା ମୁତାବକ, ସମସ୍ତେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବା ନେଇକି ପରୋକ୍ଷରେ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଏହା କେତେ ଗ୍ରହଣୀୟ ତାହା ସମୟ କହିବ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 10, ବନ୍ୟା ପ୍ରଭାବିତ ଅଞ୍ଚଳରେ ନିୟୋଜିତ ହେବେ ପିଜି ଡାକ୍ତର ଛାତ୍ରଛାତ୍ରୀ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତର ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବାକୁ ଜାତୀୟ ଚିକିତ୍ସା କମିଶନ ଏନ୍ଏମ୍ସି ନିର୍ଦ୍ଦେଶ କରିଛନ୍ତି। ନିରନ୍ତର ବର୍ଷା ପରେ ଉତ୍ତର ଭାରତର ଅନେକ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ସମୟରେ କମିଶନ ଏହି ପଦକ୍ଷେପ ନେଇଛନ୍ତି। ଶନିବାର କମିଶନ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଉତ୍ତର ଭାରତର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବନ୍ୟା ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ପିଜି ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବା ଜିଲ୍ଲା ଆବାସ କାର୍ଯ୍ୟକ୍ରମ ତାଲିମର ଏକ ଅଂଶ ଭାବେ ଧରାଯିବ। ପିଜି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ଆବାସ କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଆବଶ୍ୟକତାକୁ ବୁଝିବାରେ ସୁଯୋଗ ପ୍ରଦାନ କରିଥାଏ। କମିଶନ କହିଛି ଯେ ଦେଶର ଉତ୍ତର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସମ୍ପ୍ରତି ବନ୍ୟା ବିପର୍ଯ୍ୟୟ ଦୃଷ୍ଟିରେ ରଖି ଜାରି ରିଲିଫ ପଦକ୍ଷେପ ଅଧୀନରେ ସ୍ୱାସ୍ଥ୍ୟ ସେବା ବୃତ୍ତିଗତଙ୍କର ଜରୁରୀ ଆବଶ୍ୟକତା ରହିଛି। କମିଶନ ଆହୁରି କହିଛନ୍ତି ଯେ ଏହି ପଦକ୍ଷେପ କେବଳ ଆଞ୍ଚଳିକ ସ୍ତରରେ ଅତ୍ୟନ୍ତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବ ନାହିଁ, ବରଂ ଯୁବ ଚିକିତ୍ସା ବୃତ୍ତିଗତମାନଙ୍କୁ ବିପର୍ଯ୍ୟୟ ପ୍ରତିକ୍ରିୟା, ଜନସ୍ୱାସ୍ଥ୍ୟ ପରିଚାଳନା ଏବଂ ସାମୁଦାୟିକ ସେବାରେ ଅର୍ଥପୂର୍ଣ୍ଣ ଅଭିଜ୍ଞତା ହାସଲ କରିବାରେ ମଧ୍ୟ ସାହାଯ୍ୟ କରିବ। ନମ୍ବର 11, ମହିଳାମାନଙ୍କୁ ନୀତିଶ କୁମାରଙ୍କର ବଡ଼ ଉପହାର। ବିହାରରେ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ହେବାକୁ ସମୟ ଥିଲେ ମଧ୍ୟ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ରାଜ୍ୟ ସରକାର ନିଜ ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କୁ ଲାଭ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଶେଷ ରୂପ ଦେବାରେ ଲାଗିଛନ୍ତି। ରାଜ୍ୟ ସରକାରଙ୍କର ସାଧାରଣ ଘୋଷଣା ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ସିଏମ୍ ନୀତିଶ କୁମାର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହି ଯୋଜନା ପାଇଁ ଗତକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସହରାଞ୍ଚଳରୁ ଆବେଦନ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଏହି ଯୋଜନା ପାଇଁ କ୍ୟାବିନେଟ୍ 20,000 କୋଟି ଟଙ୍କା ଅନୁମୋଦନ କରିଛି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇସାରିଛି। ଏହି ଯୋଜନା ଅଧୀନରେ ଗତକାଲିଠାରୁ ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ ଆବେଦନ ଆରମ୍ଭ ହୋଇଛି। ନମ୍ବର 12, ଶୁଳ୍କ କମାଇବାକୁ ଭାରତ ଆଗରେ ତିନି ସର୍ତ୍ତ ରଖିଛି ଆମେରିକା। ଭାରତ ସହ ଆମେରିକା ଡବଲ ଗେମ୍ ଖେଳୁଛି। ଭାରତକୁ ଧମକ ଦେବାର 12 ଘଣ୍ଟା ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଦାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ତାଙ୍କ ବାଣିଜ୍ୟ ମନ୍ତ୍ରୀ ହାୱାର୍ଡ ଲୁଟନିକ୍ ଭାରତକୁ ଧମକ ଦେଇଛନ୍ତି। ସେ ଭାରତ ପାଇଁ ତିନି ସର୍ତ୍ତ ରଖିଛନ୍ତି। ଏହି ତିନୋଟି ସର୍ତ୍ତ ମାନିଲେ ଭାରତ ଉପରୁ ଅତିରିକ୍ତ 25% ଶୁଳ୍କ ହଟାଯିବ। ଭାରତକୁ ରୁଷ ତୈଳ କ୍ରୟ କରିବାକୁ ବନ୍ଦ ହେବ, ବ୍ରିକ୍ସର ଗୋଷ୍ଠୀରୁ ଅଲଗା ହେବାକୁ ପଡ଼ିବ। ଏହା ସହିତ ଆମେରିକାକୁ ସମର୍ଥନ ଦେବାକୁ ପଡ଼ିବ ବୋଲି ଲୁଟନିକ୍ କହିଛନ୍ତି। ସେ ବ୍ଲୁମବର୍ଗ ଟିଭିକୁ ସାକ୍ଷାତକାର ଦେଇକି ଶୁକ୍ରବାର ଏକ ଟିପ୍ପଣୀ ଦେଇଥିଲେ। ଏଥିରୁ ଆମେରିକା ରାଷ୍ଟ୍ରପତିଙ୍କର କହିବା ଏବଂ କରିବାରେ ଆକାଶ ପାତାଳର ଫରକ ଥିବାର ଜଣାପଡ଼ିଛି। ଟ୍ରମ୍ପ ନିଜେ ଭାରତ ସହ ସମ୍ପର୍କ ସୁଧାରିବାକୁ ପ୍ରସ୍ତୁତ ଥିବା ନେଇ କହୁଥିବା ବେଳେ ତାଙ୍କର ମନ୍ତ୍ରୀ ଏଥିରେ ବ୍ରେକ୍ ଲଗାଉଛନ୍ତି। ଲୁଟନିକ୍ କହିଛନ୍ତି ଯେ ଯଦି ରୁଷ ଏବଂ ଚୀନ ମଧ୍ୟରେ ଭାରତ ସେତୁ ବାନ୍ଧିବାକୁ ଚାହୁଁଛି, ତେବେ ହେଉ, କିନ୍ତୁ ଭାରତକୁ ଡଲାରରୁ କିମ୍ବା ଆମେରିକାକୁ ସମର୍ଥନ କରିବାକୁ ହେବ। ଚୀନ ମଧ୍ୟରେ ମଧ୍ୟ ସେତୁ ବାନ୍ଧିବାକୁ ଚାହୁଁଛି। ନୂଆଦିଲ୍ଲୀ ନିଜର ସବୁଠାରୁ ବଡ଼ ଗ୍ରାହକକୁ ସମର୍ଥନ କରୁ କିମ୍ବା 50% ଶୁଳ୍କ ଦେଉ। ତେବେ ଭାରତ ଖୁବ୍ ଶୀଘ୍ର ଆମେରିକା ସହ ଦ୍ୱିପାକ୍ଷିକ ବାଣିଜ୍ୟିକ ଆଲୋଚନାରେ ସାମିଲ ହେବ ବୋଲି ଆମେରିକା ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ନମ୍ବର 13, ଦୁର୍ଗମ ଅଞ୍ଚଳରୁ ଭାରରେ 5 କିଲୋମିଟର ବୋହି ଆଣିଲେ ରୋଗୀଙ୍କୁ। ଦେବଦୂତ ସାଜିଲେ ସ୍ୱାସ୍ଥ୍ୟ ସୁପରଭାଇଜର। ଦୁର୍ଗମ ଅଞ୍ଚଳରୁ ଭାର କରିକି 5 କିଲୋମିଟର ବୋହି ଆଣିଲେ ରୋଗୀଙ୍କୁ। ଏପରି ଚିତ୍ର ନଜର ଆସିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ଗାଁରୁ। ଗାଁର ଜଣେ ଅସୁସ୍ଥ ଥିବା ମହିଳାଙ୍କୁ ରାସ୍ତା ଖରାପ ଯୋଗୁଁ ଭାର କରି ବୋହି ଆଣିଥିଲେ ସ୍ୱାସ୍ଥ୍ୟ ସୁପରଭାଇଜର ହରେକୃଷ୍ଣ ପତିକା। ତୁଳସୀ ଗାଁର ମଙ୍ଗଲ ଦେଇ ଦୁରିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦୀର୍ଘ ଦିନରୁ ଖରାପ ଥିବାରୁ ଘରେ ରହିଥିଲେ। ବର୍ଷା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ର ଆସିବା ସମ୍ଭବ ନଥିଲା କି ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଗାଁକୁ ଯାଇ ପାରୁନଥିବାରୁ ଉପାୟ ଶୂନ୍ୟ ହୋଇ କାଦୁଆ ରାସ୍ତା ଯାଏଁ ସୁପରଭାଇଜର ପାତିକା ମଙ୍ଗଲ ଦେଇଙ୍କୁ ବୋହି ଗାଡ଼ି ଯାଏଁ ଆଣିଥିଲେ। ସେଠାରୁ ସ୍ୱାସ୍ଥ୍ୟ ବିଭାଗର ଗାଡ଼ି ସହାୟତାରେ ମାଥିଲି ସବଡିଭିଜନ ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ତେବେ ଅବସ୍ଥାରେ ସଙ୍କଟାପନ୍ନ ଥିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରଣ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ନମ୍ବର 14, ୟୁକ୍ରେନ ଉପରେ ରୁଷର ସବୁଠାରୁ ବଡ଼ ଏୟାର ଷ୍ଟ୍ରାଇକ୍। ୟୁକ୍ରେନର ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛି ରୁଷ, ଯାହାପରେ ପାର୍ସେସ୍କି ଜିଲ୍ଲାର କ୍ୟାବିନେଟ୍ ବିଲ୍ଡିଂରେ ନିଆଁ ଲାଗିଛି। ୟୁକ୍ରେନୀୟ ସାମରିକ ପ୍ରଶାସନର ମୁଖ୍ୟ ତୈମୁର ତକାଚେଙ୍ଗ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ପ୍ରତ୍ୟକ୍ଷଦର୍ଶୀମାନେ ୟୁକ୍ରେନ ସରକାରଙ୍କର ମୁଖ୍ୟ କୋଠାକୁ ଘନ କଳା ଧୂଆଁ ଉଠୁଥିବାର ଦେଖିଛନ୍ତି। ୟୁକ୍ରେନୀୟ ଅଧିକାରୀମାନେ କହିଛନ୍ତି ଯେ ରୁଷ କିଭ୍ ଉପରେ ରାତିସାରା ଆକ୍ରମଣ କରିଛି, ଯେଉଁଥିରେ ଜଣେ ନବଜାତ ଶିଶୁ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ 18 ଜଣ ଆହତ ହୋଇଛନ୍ତି। ରାଜଧାନୀରେ ସରକାରୀ ମୁଖ୍ୟାଳୟ ସମେତ ଅନେକ କୋଠାକୁ ନିଆଁ ଲଗାଇ ଦିଆଯାଇଛି। କିଭ୍ର ମେୟର ଭିଟାଲି କ୍ଲିଟ୍ସ୍କୋ କହିଛନ୍ତି ଯେ ପ୍ରଥମେ ସହର ଉପରେ ଡ୍ରୋନ୍ ଆକ୍ରମଣ ଆରମ୍ଭ ହୋଇଥିଲା, ପରେ ମିସାଇଲ ଆକ୍ରମଣ କରାଯାଇଥିଲା। ୟୁକ୍ରେନ ପ୍ରଧାନମନ୍ତ୍ରୀ ୟୁଲିଆ ସ୍ୱିରିଡେଙ୍କୋ କହିଛନ୍ତି ଯେ ଯୁଦ୍ଧ ସମୟରେ ପ୍ରଥମ ଥର ପାଇଁ ଶତ୍ରୁ ଆକ୍ରମଣରେ ୟୁକ୍ରେନ ସରକାରଙ୍କର ମୁଖ୍ୟ କୋଠା କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନର ବାୟୁସେନା କହିଛି ଯେ ରୁଷ ରାତିସାରା ୟୁକ୍ରେନ ଉପରେ 805ଟି ଡ୍ରୋନ୍ ଏବଂ 13ଟି ମିସାଇଲ ମାଡ଼ କରିଛି। କ୍ଲିଟ୍ସ୍କୋ ଟେଲିଗ୍ରାମ ମେସେଜିଂ ଆପ୍ରେ କହିଛନ୍ତି ଯେ ଡ୍ରୋନ୍ ଆକ୍ରମଣରେ ଏକ ଶିଶୁ ଏବଂ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ଜଣେ ଗର୍ଭବତୀ ମହିଳା ସମେତ ପାଞ୍ଚ ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନମ୍ବର 15, ଅଚଳ ହୋଇପଡ଼ିଛି ଆମ୍ବୁଲାନ୍ସ ସେବା, ହନ୍ତସନ୍ତ ହେଉଛନ୍ତି ରୋଗୀ। 108 ଆମ୍ବୁଲାନ୍ସକୁ ନେଇକି ସାମ୍ନାକୁ ଆସିଛି ସାଂଘାତିକ ଖବର। 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇଯିବାରୁ ରୋଗୀ ସେବାରୁ ବାଦ୍ ପଡ଼ିଛି। ଅଚଳ ହୋଇଥିବା ଏସବୁ ଆମ୍ବୁଲାନ୍ସ ଆସନ୍ତା କିଛିଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବାର ଆଶଙ୍କା କମ୍। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଏହି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାରର ଠପ୍ ହୋଇଯିବ। ରାଜ୍ୟରେ ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହାରି ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବାର କଥା। ହେଲେ ସରକାରୀ ସ୍ତରରେ ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବାକୁ ନିଷ୍ପତ୍ତି ହୋଇପାରୁନାହିଁ। ମାସ ମାସ ଧରିକି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ବୁଲାନ୍ସ କିଣା ବିଳମ୍ବ ହେଉଛି। ଅନ୍ୟପଟେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ 5 ଲକ୍ଷରୁ ଅଧିକ କିମି ଚାଲିବା ଏବଂ 5 ବର୍ଷ ଅବଧି ପୂରଣ ହୋଇଥିବାରୁ ଏସବୁ ଆମ୍ବୁଲାନ୍ସ ଆଉ ରୋଗୀ ସେବା ପ୍ରଦାନ ଅବସ୍ଥାରେ ନାହାନ୍ତି। କେଉଁଥିରୁ ପାଣି ଗଳୁଛି ତ କେଉଁଠି ଅଧା ବାଟରେ ବନ୍ଦ ହୋଇଯାଉଛି। ଯେତେ ମରାମତି କଲେ ବି ଗାଡ଼ି ଅବସ୍ଥାରେ ବିଶେଷ ପରିବର୍ତ୍ତନ ହେଉନାହିଁ। ଧୀରେ ଧୀରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ରୋଗୀ ସେବାରୁ ବାଦ୍ ପଡୁଛନ୍ତି।